ଭକ୍ତଙ୍କ ଗଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ରାଜଧାନୀ ପରେ ସିଧା କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସର ସମାବେଶ କରି ଭକ୍ତଙ୍କୁ ଚେକ୍ ଦେବାକୁ ଯାଇଛନ୍ତି ମୋକିମ। କଂଗ୍ରେସକୁ ଯେତେ ଅଧିକ କ୍ଷତିଗ୍ରସ୍ତ କରିହେବ, ସେ ନେଇ ବ୍ଲୁ ପ୍ରିଣ୍ଟ କରିବା ସହ ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ମୁଖିଆ ମହମ୍ମଦ ମୋକିମ। ହଁ ଆଜ୍ଞା, କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା କଂଗ୍ରେସ ଜନତା କଂଗ୍ରେସ ମୁଖିଆ। ପିସିସି ସଭାପତି ଭକ୍ତ ଦାସଙ୍କ ହୋମଗ୍ରାଉଣ୍ଡରେ ରଣହୁଙ୍କାର ଦେଇଛନ୍ତି ମୋକିମ। ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼ିବ। ଦଳିତ ଓ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରିବନି। କଳାହାଣ୍ଡିରୁ ବାଜିବ ପରିବର୍ତ୍ତନର ବିଗୁଲ। ଓଡ଼ିଶା ଜନତା କଂଗ୍ରେସର ସଭା ଭଣ୍ଡୁର ପାଇଁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିଲା। ହେଲେ ବିପୁଳ ସଂଖ୍ୟାରେ ସଭାରେ ଯୋଗଦେଇ ଚକ୍ରାନ୍ତକାରୀଙ୍କୁ କଳାହାଣ୍ଡିବାସୀ ଜବାବ ଦେଇଥିବା କହିଛନ୍ତି ମୋକିମ। ମୋକିମଙ୍କ ଆକ୍ଷେପକୁ ସହଜରେ ହଜମ କରିପାରିନି କଂଗ୍ରେସ। ବିଧାୟକ ପୁଅ ସାଗର ଦାସ କଡ଼ା ଜବାବ ରଖିବା ସହିତ କହିଛନ୍ତି, ମୋକିମ ବିଜେପି ସରକାରର ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି। ବିଜେପିର ସି ଟିମ୍ ସାଜିଛି ଓଡ଼ିଶା ଜନତା କଂଗ୍ରେସ। ଭକ୍ତଙ୍କ ଭୋଟ ଗଣିତ ବିଗାଡ଼ି ଦେବ ନାହିଁ ତ ମୋକିମଙ୍କ ଜନତା କଂଗ୍ରେସ? ମୋକିମ ସିଧା ସିଧା ଭୁବନେଶ୍ୱରରୁ ଭବାନୀପାଟଣା ଗଲେ କାହିଁକି? ଓଡ଼ିଶା ରାଜନୀତିରେ ଜନତା କଂଗ୍ରେସ ସତରେ କିଛି ପ୍ରଭାବ ପକାଇ ପାରିବ ନା ଅନେକଙ୍କ ପରି ଇତିହାସ ପାଲଟିଯିବ, ତାହା ତ ଭବିଷ୍ୟତ କହିବ। କିନ୍ତୁ ଭବାନୀପାଟଣାରେ ଭକ୍ତଙ୍କ ଭୋଟ ଗଣତି ବିଗାଡ଼ିବାରେ ମୋକିମ ଯେ ସଫଳ ହୋଇପାରନ୍ତି ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଭବାନୀପାଟଣାରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍।